ସକାଳୁ ସକାଳୁ ଆଜି ପୁରା କାମ ଷ୍ଟାର୍ଟ ହେଇଯାଇଛି। ଆଜି ଯେମିତିକି ହେଉଛି ସଣ୍ଡେ, ଫାଷ୍ଟ ସବୁ ଲୁଗାପଟା ସଫା କରିବାର କାମ ଥାଏ। ସେଥିପାଇଁ ମୁଁ ଫାଷ୍ଟ ୱାସିଂ ମେସିନ୍ରେ ସବୁ ଲୁଗାକୁ ପକାଇ ଦେଉଛି। Hello everyone, welcome back to my channel Smiley Ankita. Good morning all of you. ଆଉ ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ସକାଳୁ ଆଜି ସଣ୍ଡେ, ଏମିତି ଟିକେ ସବୁ କାମ ଲାଗିକି ରହିଛି। ତ ହବି ସେପଟେ ପୁରା ଘର ସଫା କରିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସଣ୍ଡେରେ ଟିକେ ସଫାସଫି କାମ ଚାଲିଛି ଆଉ ଘର ସବୁ ଝଡ଼ାଝଡ଼ି ହେଉଥିଲା। ତ ମୁଁ ଏବେ ଯାଉଛି ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସି ସାରିଲିଣି। ଏବେ ତ ବ୍ରେକଫାଷ୍ଟର ଟାଇମ୍, ଯାଉଛି କିଛି ବ୍ରେକଫାଷ୍ଟ କରିନେବି। ମୁଁ ଆଜି ବ୍ରେକଫାଷ୍ଟରେ ଉତ୍ଥପମ ବନାଉଛି। ତ ଏଇଟା ହିଁ ଏମିତି ହିଁ ୟାକୁ ବନେଇବେ, ବେଶୀ ବଡ଼ କରିବେନି କି ବେଶୀ ପତଳା ବି କରିବେନି। ତାପରେ ୟା ଉପରେ ମୁଁ କାଟିକି ରଖିଛି କିଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ମୁଁ ୟା ଉପରେ ଦେଇଦେବି। ଏମିତି ହିଁ ୟା ଉପରେ ମୁଁ ଗୋଟେ ଗୋଟେ ସଜେଇ ନେବି। ତାକୁ ଟିକେ ଭଲସେ ପ୍ରେସ୍ କରିକି ଦେବେ, ନହେଲେ ସେ ହେଉଛି ଭଲସେ ଭିତରକୁ ଯିବନି, ତ କଞ୍ଚା ଲାଗିବ। ତ ସେଥିପାଇଁ ତାକୁ ଟିକେ ଭଲସେ ପ୍ରେସ୍ କରିଦେବେ ଦେବା ଟାଇମ୍ରେ। ତାପରେ କିଛି ଟମାଟୋକୁ ମୁଁ ଏମିତି ପକେଇଦେବି। ତାପରେ ମୁଁ କିଛି କଞ୍ଚା ଲଙ୍କାକୁ ତା ଉପରେ ଆଡ଼୍ କରିଦେଲି। ତାପରେ ମୁଁ ୟା ଉପରେ କିଛି କିଷାନର ଟମାଟୋ ସସ୍କୁ ଆଡ଼୍ କରିନେବି। ହାଲକା ସସ୍ ଦେବେ, ଅଳ୍ପ। ତା ଉପରେ ମୁଁ କିଛି ଏଇଟା କ'ଣ ତ ଆମର ଚାଟ୍ ମସଲାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା କେତେ ହିଁ ଡେକୋରେଟିଭ୍ ଦେଖାଯାଉଛି। ୟାକୁ ଏମିତି ହିଁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। କିଛି ସମୟ ହେଇସାରିଲା ପରେ ତାକୁ ଦେନ୍ ଓଲଟେଇବେ। ଏଇଟା ଏମିତି ହିଁ ଗୋଟେ ସାଇଡ୍ ହେଇଗଲା ପରେ ହାଲକା ୟାକୁ ଓଲଟେଇ ଦେବେ। ତାପରେ ହାଲକା ଏଇଟା ଫ୍ରାଏ ହେବାକୁ ଛାଡ଼ିଦେବେ କି କାହିଁକି ନା ଏଟାରେ ମୁଁ ଯେଉଁ ଟମାଟୋର କେଚପ୍ଟା ଦେଇଛି, ସେଇଟା ଜଷ୍ଟ ଟିକେ ହିଁ ଫ୍ରାଏ ହେଇଗଲେ ତାର ଫ୍ଲେଭରଟା ଭଲ ଆସେ। ତ ମୁଁ ନେକ୍ସଟ ତା ସାଇଡ଼୍ରେ ମୁଁ ଟିକେ ହିଁ ତେଲ ବୁଲେଇ ନେଲି। ବେଶୀ ସମୟ ହିଁ ରଖିବେନି, ଶୀଘ୍ର ଓଲଟେଇ ଦେବେ, ନହେଲେ ଏଇଟା ହେଉଛି ତଳେ ଲାଗିଯିବ। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଯାଇଛି। ତ ମୁଁ ଏବେ ନେଇକି ଯାଉଛି ହବିଙ୍କୁ ଦେବି। ତ ସିଏ ଏଇଟା ଖାଇକି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଉଠ, ଉଠୁନ, ନିଅ।
ନା, ମତେ କରୁନୁ ତ କାଇଁ?
କେମିତି ଲାଗୁଛି?
ମସ୍ତ ହେଇଛି। ଆଉ ଏଇ ଉତ୍ଥାପନଟା ମୋର ଗୋଟେ ଫେଭରାଇଟ୍ ଜଳଖିଆ।
ବ୍ରେକଫାଷ୍ଟ ତ।
ବ୍ରେକଫାଷ୍ଟ।
ସେଥିପାଇଁ ମୁଁ ଟିକେ ତୁମକୁ ବନେଇକି ଦିଏ ଆଉ।
ବହୁତ ବହୁତ ଧନ୍ୟବାଦ।
ବହୁତ ଟେଷ୍ଟି। ଆକ୍ଚୁଆଲି ଏଟାରେ ଟମାଟୋ କେଚପ୍ ପଡ଼ିକି ହେଇଥାଏ ନା, ସେଥିପାଇଁ ଅଧିକା ହିଁ ଟେଷ୍ଟି ଲାଗେ। ଥରେ ୟାକୁ ନିହାତି ଘରେ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ ୟାକୁ ଖାଇପାରିବେ କି ଟିଫିନ୍ସରେ ବି ୟାକୁ ଆପଣ ଖାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ରୋଷେଇର ଟାଇମ୍। ତ ଆଜି ନର୍ମାଲି ଭାତ, ଚିକେନ୍ ଆଉ କ'ଣ ସାଲାଡ଼ ଫାଲାଡ଼, ପାମ୍ପଡ଼ ଫାମ୍ପଡ଼ ଟିକେ କରିଦେବା। ଆଉ ଭାତ ତ ବସେଇ ସାରିଲିଣି। ଆଉ ଭାବିଲି କି ଆଜି ହେଉଛି ପ୍ରେସରରେ ଚିକେନଟା ବନେଇଦେବି। ପ୍ରେସରରେ ଚିକେନଟା କଲେ ହିଁ ବହୁତ କମ୍ ଟାଇମ୍ରେ ସେଇଟା ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ଟାଇମ୍ ସର୍ଟ ଥାଏ, ମୁଁ ସେତେବେଳେ ହେଉଛି ପ୍ରେସରରେ ହିଁ ଚିକେନ୍ ବନେଇଦିଏ। ଆଉ ପ୍ରେସରରେ ଚିକେନ୍ ବନେଇଲେ ତାର ସ୍ମେଲଟା ହିଁ ଗୋଟେ ବହୁତ ଭଲ ଆସେ, ପୁରା ତ ମଟନ୍ ଟାଇପ୍ର ହିଁ ସ୍ମେଲ୍ ଆସେ। କ'ଣ ପାଇଁ ନା ଏଇଟା ପୁରା ବନ୍ଦ ହେଇକି ରହେ ନା, ତ ସେଥିପାଇଁ ହିଁ। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ପକେଇଦେବି। ତା ସହିତ ଦୁଇଟା ତେଜପତ୍ର, ଦେନ୍ ୟା ପରେ ମସଲା ପକେଇ ନେବେ। ତ ଏଇଟା ବେଶୀ ବି କଷିବା ଦରକାର ପଡ଼େନି କି କାହିଁକିନା ସେଇଟା ପ୍ରେସରଟା ହିଁ ତାର ହୁଇସିଲ୍ ମାରିଦେଲେ ସେ ପୁରା ଭଲସେ ଫ୍ରାଏ ହେଇଯାଏ। ତ ସେଥିପାଇଁ ହାଲକା କଷିକି ଚିକେନ୍ ମୁଁ ପକେଇଦେବି। ଆଉ ହେଉଛି ଚିକେନ୍ ତ ନର୍ମାଲି ସମସ୍ତେ ଜାଣିଥିବେ, ଆଉ କ'ଣ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଭାତ ଆଉ କରି ବସିଛି, ରେଡ଼ି ହେଇନି। ତ ମୁଁ ଭାବିଲି ଏବେ ଆଉ ଯାହା ଟିକେ କାମ ଅଛି, ଆଜି ସଣ୍ଡେ, ପୁଣି ସବୁ କାମ ସାରିବା ପାଇଁ ପଡ଼ିବ। ଭାବିଲି କି ଆଉ ଯାହା ଟିକେ କାମ ଅଛି ଏବେ ସାରିଦେବି। ତ ମୁଁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ଗଛଟା ଆଣିକି, କଟନର ଗଛଟା ଆଣିକି ଆମ ରୁମ୍ରେ ରଖିଥିଲି, ମାନେ ଟିକେ ଶୋ ପାଇଁ ଭଲ ଲାଗେ। ଆଉ ସେଟା କିନ୍ତୁ ଗୋଟେ ପୁରା ଶୁଖି ଯାଇଛି। ଆକ୍ଚୁଆଲି ଆମେ ମଝିରେ ଘରକୁ ପଳେଇଥିଲୁ, ପୁରା 8-10 ଦିନ ପାଇଁ ପଳେଇଥିଲୁ। ତ ଆସିଲା ବେଳକୁ ସେ ଟିକେ ଶୁଖି ଯାଇଥିଲା। ସେଟା ବେଶୀ ପାଣି ଦେବା ଦରକାର ପଡ଼େନି, ସେଟା ସପ୍ତାହରେ ଥରେ ପାଣି ଦେଲେ ଚଳିଯାଏ। ବଟ୍ ତାକୁ ଖରାରେ ଟିକେ ମାନେ 4-5 ଦିନରେ ଥରେ ଲେଖା, ଘଣ୍ଟାଟେ ଲେଖା ଖରାରେ ବସେଇବା ପାଇଁ ପଡ଼େ। ତାପରେ ଆସିକି ବି ଏମିତି ଟିକେ ବ୍ୟସ୍ତ ଭିତରେ ଆଉ ସେଇଟା ଖରାରେ ବସେଇ ହେଲାନି, ତ ସେଇଟା ପୁରା ଶୁଖି ଯାଇଥିଲା। ମୁଁ ଭାବିଲି କି ଆଜି ତାକୁ ହିଁ କାଟିଦେବି, ତାପରେ ନେକ୍ସଟ ଦେଖିବା କେବେ ଗୋଟେ ଗଲେ ଆଉ ଗୋଟେ ଆଣିକି ଲଗେଇବି। ତ ସେଇଟା ଟିକେ ରୁମ୍ ଭିତରେ ରହିଲେ ଟିକେ ଭଲ ଦେଖାଯାଏ। ଆଉ ତ ଭାତ ଆଉ କରି ସବୁ ହେଇଗଲାଣି, ତ ମୁଁ ଯାଉଛି ଏବେ ଖାଇନେବି। ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। Bye. Hello friends, good evening. ଏବେ ତ ମୋର ଇଭିନିଂ କାମ ସବୁ ସରିଗଲାଣି। ଏବେ ଟିଭିରେ ରଜ କୁଇନ୍ ଦେଉଛି, ଆଜି ଗ୍ରାଣ୍ଡ ଫାଇନାଲ୍। ତ ମୁଁ ଏବେ ସେଇଟା ଟିକେ ଦେଖୁଛି, ଆପଣମାନେ ବି ସମସ୍ତେ ଦେଖନ୍ତୁ। ଏଇ ଏପିସୋଡ଼ଟା ହିଁ ବହୁତ ହିଁ ବଢ଼ିଆ ଲାଗେ। ତ ଆଜି ସଣ୍ଡେ ଇଭିନିଂରେ ଯେଉଁ ରଜ କୁଇନ୍ର ଗ୍ରାଣ୍ଡ ଫାଇନାଲ୍କୁ ଏନ୍ଜୟ କରିବା। ଆଉ ଦେଖନ୍ତୁ, ମୁଁ ଏବେ ଦେଖୁଛି। ଦେଖନ୍ତୁ, ଏବେ ଗ୍ରାଣ୍ଡ ଫାଇନାଲ୍ ଚାଲିଛି। ତ ମୁଁ ଫ୍ରଣ୍ଟ କ୍ୟାମେରାଟା କରିଦେଇଛି, ତ ଟିଭିରେ ଲାଇଟ୍ଟା ପଡ଼ୁଛି, ଭଲସେ ଦେଖାଯାଉନି। ଏବେ ଟାଇମ୍ 9ଟା ହେଇଗଲାଣି। ଆଉ ହବି ତ ମାର୍କେଟ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ଶୋଇକି ରଜ କୁଇନ୍ ଦେଖୁଛି। ରଜ କୁଇନ୍ ଏତେ ହିଁ ଭଲ ଦେଉଛି କି ମାନେ ମୁଁ ତ ପୁରା ଆଉ ମୋତେ ଏଇଠୁ ଉଠିକି ଯାଇକି ଆଉ କିଛି ଡିନର୍ ବନେଇବା ପାଇଁ ହିଁ ଇଚ୍ଛା ହେଉନି। ଇଚ୍ଛା ହେଉଛି କି ଆଜି ଟିକେ କ'ଣ ଖାଇବାର ଆସିଯାଇଥାନ୍ତା, ମୁଁ ଖାଇ ଦେଇଥାନ୍ତି ଏଇଠି ଶୋଇ ଶୋଇକି। ଆଉ ବହୁତ ହି ଭଲ ଦେଉଛି ରଜ କୁଇନ୍, ନିହାତି ଦେଖନ୍ତୁ। ଆଉ ଗ୍ରାଣ୍ଡ ଫାଇନାଲ୍ ହିଁ ସବୁଠୁ ବଡ଼, ବହୁତ ହି ଭଲ ଧମାକା ଥାଏ, ତ ଦେଖିବା ପାଇଁ ବହୁତ ହି ଇଣ୍ଟରେଷ୍ଟ ଲାଗେ। ତ ଫାଇନାଲି ମନ ଖୋଜୁଥିଲା ଯାହା ମିଳିଗଲା ସେୟା। ଆଜି ମୋତେ କିଛି ରୋଷେଇ କରିବାକୁ ଫାଇନାଲି ପଡ଼ିଲାନି। ତ ହବି ମାର୍କେଟ ଯାଇଥିଲେ, ଆସିବା ବେଳେ ପାର୍ସଲ ନେଇ ଆସିଛନ୍ତି। ତ ମୁଁ ଏବେ ସେଗୁଡ଼ାକ ଖାଇଦେବି ଆଉ ଆଜି ରୋଷେଇ କରିବାକୁ ପଡ଼ିଲାନି। ଆକ୍ଚୁଆଲି କ'ଣ କି ରଜ କୁଇନ୍ ଚକ୍କରରେ ହିଁ ମୋର ସବୁ ଗଲା। ଆଉ ଭଲ ହେଲା ପାର୍ସଲ ବି ନେଇ ଆସିଛନ୍ତି ଆଉ ମୋତେ କରିବାକୁ ବି ପଡ଼ିଲା। ଏବେ ମୁଁ ଯାଉଛି ଖାଇନେବି। ତ ଆକ୍ଚୁଆଲି ଖାଇବା ସମୟରେ ଭିଡ଼ିଓ କଲେ ଖାଇବାର ମଜା କିଛି ଆସେନି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।